Hello everyone, welcome back to SR Education. ତ ଦଶମ ଶ୍ରେଣୀ ପରୀକ୍ଷା ଫଳକୁ ନେଇ ରହିଛି ବଡ଼ ଅପଡେଟ୍। ତ ଦଶମ ଶ୍ରେଣୀ ପରୀକ୍ଷା ଫଳ 12 ଦିନରେ ସରିବ ମୂଲ୍ୟାୟନ। ତ କେବେ ଆସିବ ରେଜଲ୍ଟ? ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଏବଂ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ତ ଦେଖନ୍ତୁ କ'ଣ ରହିଛି। ଏପ୍ରିଲ 3 ତାରିଖରୁ ଦଶମ ଶ୍ରେଣୀ ସମେଟିଭ୍ 2 ପରୀକ୍ଷା ଉତ୍ତର ଖାତା ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟର 55ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ନିମନ୍ତେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସମସ୍ତ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା ସହ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ମଙ୍ଗଳବାର ବୋର୍ଡ଼ ପକ୍ଷରୁ ସବୁ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ତ ମଙ୍ଗଳବାର ଅର୍ଥାତ୍ ଚିଠି ଲେଖାଯାଇଥିଲା। ତ ମୂଲ୍ୟାୟନ କେନ୍ଦ୍ରରେ ଉତ୍ତର ଖାତା ପହଞ୍ଚିବା ଦିନରୁ ଖାତା ଦେଖା ଶେଷ ହେବା ପର୍ଯ୍ୟନ୍ତ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ସ୍ଥାନୀୟ ଜିଲ୍ଲା ପ୍ରଶାସନ ସହ ଏ ଦିଗରେ ଆଲୋଚନା କରି ବୋର୍ଡ଼କୁ ଅବଗତ କରାଇବାକୁ ଚିଠି ମାଧ୍ୟମରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ କୁହାଯାଇଛି। ଯେଉଁ ଶିକ୍ଷକମାନେ ଖାତା ଦେଖିବା ପାଇଁ ନିୟୋଜିତ ହେବେ, ସେମାନଙ୍କର ତାଲିକା ବୋର୍ଡ଼ ୱେବସାଇଟ୍ରେ ଉପଲବ୍ଧ ହେବ। ତେଣୁ ନିୟୋଜିତ ହେବାକୁ ଥିବା ଶିକ୍ଷକମାନଙ୍କୁ ସେମାନଙ୍କ କାର୍ଯ୍ୟରୁ ମୁକ୍ତ କରିବା ସହ ମାର୍ଚ୍ଚ 2 ତାରିଖ 10ଟା ସୁଦ୍ଧା ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେବା ନିମନ୍ତେ ନିର୍ଦ୍ଦେଶ ଦେବାକୁ ଦର୍ଶାଯାଇଛି। ତ ଏପ୍ରିଲ 2 ତାରିଖ ଅପରାହ୍ନ 2ଟାରେ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ଅଧ୍ୟକ୍ଷତାରେ ସମସ୍ତ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ବୈଠକ ହେବ। ଯଦି କୌଣସି କେନ୍ଦ୍ରରେ ଖାତା ଦେଖା ପାଇଁ ଶିକ୍ଷକ ଆବଶ୍ୟକତା ରହେ, ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ରହିଛି। ସେଭଳି ଏପ୍ରିଲ 3 ତାରିଖରେ ସକାଳ 10ଟାରୁ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବ। 12 ଦିନରେ ସବୁ ବିଷୟରେ ମୂଲ୍ୟାୟନ ଶେଷ ହେବ ବୋଲି ବୋର୍ଡ଼ ପକ୍ଷରୁ ସ୍ଥିର ହୋଇଛି ବା ବୋର୍ଡ଼ ସମ୍ପାଦକ ସୁମିତା ସରକାର କହିଛନ୍ତି। ସେହିଭଳି ଯଦି ଖାତା ଦେଖା ସରିଯିବ, ରେଜଲ୍ଟ କେବେ ଆସିବ? ତ ବୋର୍ଡ଼ ତରଫରୁ ଯାହା ବି ଅପଡ଼େଟ୍ ଅଛି, ସେ ଅନୁସାରେ ଯଦି ଆମେ ଦେଖିବା, ଆଗାମୀ 45 ଦିନ ଭିତରେ ବୋର୍ଡ଼ର ରେଜଲ୍ଟ ଆସିବ। ଅର୍ଥାତ୍ ମେ ମାସର ପ୍ରଥମ ସପ୍ତାହରେ ଦଶମ ଶ୍ରେଣୀ ରେଜଲ୍ଟ ଆସିଯିବ ବୋଲି ଅଛି। ତ କେବେ ଆସିବ, ତାରିଖ ନିର୍ଦ୍ଦିଷ୍ଟ ହେଇନି। ତ ମେ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହ ଭିତରେ ରେଜଲ୍ଟ ଆସିଯିବ। ତ କେବେ ତାର ତାରିଖ, ତାର ପରବର୍ତ୍ତୀ ଭିଡ଼ିଓରେ ଆମେ ଯେତେବେଳେ ଅପଡ଼େଟ୍ ଆସିଯିବ, ଆମେ ନେଇକି ଆସିବା। Okay, thank you.